ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ଉଚ୍ଚଶିକ୍ଷାର ବିକାଶ ତଥା ଗୁଣାତ୍ମକ ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆଜି ବି ଅବହେଳିତ ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ସର୍ବପୁରାତନ ମହାବିଦ୍ୟାଳୟ। ବିଭିନ୍ନ ସମୟରେ ବାରମ୍ବାର ଦାବି ଏବଂ ଆପତ୍ତି ପରେ ବି ମିଳିପାରୁନି ସରକାରୀ ମାନ୍ୟତା। ତେଣୁ ଏବେ ବାଧ୍ୟ ହୋଇ କଲେଜର ପୁରାତନ ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି। ସରକାରୀ ମାନ୍ୟତା ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ସରକାରଙ୍କୁ ବାଧ୍ୟ କରିବେ।
ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ସୁବର୍ଣ୍ଣପୁର ଜିଲ୍ଲାର ପୁରାତନ ମହାବିଦ୍ୟାଳୟ ଭାବେ ବେଶ୍ ଜଣାଶୁଣା ସୋନପୁର ମହାବିଦ୍ୟାଳୟ। ହେଲେ ଏହି ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଅବହେଳିତ। ଜିଲ୍ଲାର ସର୍ବପୁରାତନ ଓ ସର୍ବବୃହତ୍ ଶିକ୍ଷାକେନ୍ଦ୍ର ହୋଇଥିଲେ ମଧ୍ୟ ଏହି ମହାବିଦ୍ୟାଳୟକୁ ଏଯାଏଁ ମିଳିନି ସରକାରୀ ମାନ୍ୟତା। ଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। ଦୀର୍ଘଦିନ ଧରି ଏହି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ଦାବି ହୋଇଆସୁଛି, ହେଲେ ସରକାର ଶୁଣିବାକୁ ନାରାଜ। ଏବେ କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ସରକାରଙ୍କର ଉପରେ ଚାପ ପକାଇ ଦାବି ହାସଲ କରିବାକୁ ମନସ୍ଥ କରିଛନ୍ତି ସେମାନେ। ବାରମ୍ବାର ଦାବି କରି ମଧ୍ୟ 24 ବର୍ଷ କ୍ଷମତାରେ ଥିବା ବିଜେଡି ସରକାର କିଛି କରିନି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କୁ ଭେଟି ସରକାରୀ ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରା ନ ଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସେମାନେ।
ଦୁଃଖର ବିଷୟ, ସରକାର, ବିଗତ ସରକାର ଇ ସରକାରୀ ମାନ୍ୟତାକେ ମୁଟେ ଧ୍ୟାନ ନେଇ ଦେଉଥାଇ। ଆମେ ବର୍ତ୍ତମାନ ଯେହେତୁ ନୂଆ ସରକାର ହେଇଛି, ଆମେ ନୂଆ ସରକାର ନେ ପୁରାତନ ଛାତ୍ର ହିସାବରେ ଗୋଟେ ଦାବି ରଖୁଛୁ ଯେ ଯଥାଶୀଘ୍ର ଆମ ସୋନପୁର ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରୁନ୍।
ଜିଲ୍ଲାବାସୀଙ୍କ ତରଫରୁ ବିଭିନ୍ନ ସମୟରେ ଏହି ବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ହେଉ କିମ୍ବା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଗଠନକୁ 31 ବର୍ଷ ବିତିଥିବା ବେଳେ ଜିଲ୍ଲାରେ ଗୋଟିଏ ହେଲେ ସରକାରୀ ମାନ୍ୟତାପ୍ରାପ୍ତ ମହାବିଦ୍ୟାଳୟ ନାହିଁ। 1964 ମସିହାରେ ସୋନପୁର ମହାବିଦ୍ୟାଳୟ ସ୍ଥାପନ ହୋଇଥିଲା। ଏବେ ଏଠାରେ ଯୁକ୍ତ 2 ଏବଂ ଯୁକ୍ତ 3ର କଳା, ବାଣିଜ୍ୟ, ବିଜ୍ଞାନରେ 960 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ମହାବିଦ୍ୟାଳୟରୁ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। କିନ୍ତୁ ମହାବିଦ୍ୟାଳୟକୁ 61 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ମାନ୍ୟତା ନ ମିଳିବା ପରିତାପର ବିଷୟ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏଥିପାଇଁ ଦାୟୀ ବୋଲି କହୁଛନ୍ତି ଜିଲ୍ଲାବାସୀ। ଏପଟେ ବୀରମହାରାଜପୁର ବିଧାୟକଙ୍କ କହିବା କଥା, ସରକାରୀ ମାନ୍ୟତା ଦେବାକୁ ବିଚାର ବିମର୍ଶ ଚାଲିଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାଇକିରି ଏତେ ଭଲ୍ ରେଜଲ୍ଟ, ଏତେ ଭଲ୍ ପ୍ରଡ଼କ୍ଟ ବାହାର କରିକିରି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ନି ହେବାର୍ତା। ତ ଏ ଯେ ପୁରା ମାନେ ଆଲୁମିନି ସଂଘ ତରଫରୁ କି ପୁରାତନ ଛାତ୍ର ତରଫରୁ ଆମେ ତ ଅପିଲ କରମୁ ଯେ ଯେତେ ଜଲ୍ଦି ପାରବେ ସୋନପୁର କଲେଜକେ ଗଭର୍ଣ୍ଣମେଣ୍ଟ କରୁନ୍।
ଅନରେବୁଲ ମିନିଷ୍ଟରଙ୍କୁ ଭେଟି ପର୍ସନାଲି ବାବଦରେ ବିଚାର ବିମର୍ଶ କରିଛେଁ, ଆଉ ଆମର ଆଲୁମିନି ତରଫରୁ ମଧ୍ୟ ତାଙ୍କୁ ଦାବିପତ୍ର ଦିଆହେଇଛେ।
1964 ମସିହାରୁ ସୋନପୁର କଲେଜ ସ୍ଥାପିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇପାରିନାହିଁ। ଅଞ୍ଚଳର ଲୋକେ ଦାବି କରୁଛନ୍ତି ସୋନପୁର କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କଲେଜ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲଘୁ ଖଣିଜ ଲୁଣ୍ଠନ କରୁଛି ରେଲୱେ ଠିକା ସଂସ୍ଥା, ଚୁପ୍ ବସିଛି ଖଣି ବିଭାଗ। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ 23 ମାଇଲ ଗାଁ ନିକଟରେ ବେଆଇନ କ୍ରସର। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା। କ୍ରସର ପାଇଁ ପରିବେଶ ଦୂଷିତ ହେଉଥିବା ବେଳେ ବେଆଇନ କ୍ରସର ଏବଂ ପଥର ବ୍ଲାଷ୍ଟିଂ ରୋକିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ବୌଦ୍ଧ ଜିଲ୍ଲାର ଲଘୁ ଖଣିଜ ପଦାର୍ଥ ଉପରେ ମାଫିଆଙ୍କ ନଜର। ବିନା ଅନୁମତିରେ କ୍ରସର ବସାଇ ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଉଛି ପଥର ମାଫିଆ। ବୌଦ୍ଧ ଜିଲ୍ଲାରୁ ବାହାର ଜିଲ୍ଲାକୁ ଚିପ୍ସ ଓ ମେଣ୍ଟାଲ ଚୋରା ଚାଲାଣ କରିଚାଲିଛନ୍ତି। ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ ଓ ଖଣି ବିଭାଗ। ଅସାଧୁ ସରକାରୀ ଅଧିକାରୀଙ୍କ ମିଲିଭଗତରେ ଚାଲିଛି ଦିନ ରାତି ରାଜସ୍ୱ ହରିଲୁଟ୍। ଦେଖନ୍ତୁ ଏ ଦୃଶ୍ୟକୁ, ଚାଲିଛି ପଥର କ୍ରସିଂ।
ଜନବସତି ନିକଟରେ ଥିବା ଏ କ୍ରସର ହେଉଛି ରେଲୱେ ଠିକା ସଂସ୍ଥା ଜିଆର୍ଆଇଏଲ୍ର। ରେଲୱେ ପାଇଁ ଦିନ ଦ୍ୱିପ୍ରହରେ ଏଠୁ ଜିଲ୍ଲା ବାହାରକୁ ଚୋରାଚାଲାଣ ହେଉଛି ଚିପ୍ସ ମେଣ୍ଟାଲ। ଜଙ୍ଗଲ ଜମିରେ କ୍ରସର ବସାଇବାକୁ ଅନୁମତି ଦେଲା କିଏ? ପୁଣି ଜନବସତି ନିକଟରୁ ମାତ୍ର 200 ମିଟର ଦୂରରେ କେମିତି ବସିଲା କ୍ରସର? ଏହି କ୍ରସରକୁ ପରିବେଶ ଅନୁମତି ମିଳିଛି କି ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। କ୍ରସର ପାଇଁ ଧୂଳି ଧୂଆଁରେ ବୁଡ଼ି ଯାଉଛି ପୁରା ଅଞ୍ଚଳ। ପଥର ବ୍ଲାଷ୍ଟିଂ ପାଇଁ ଫାଟୁଛି ଘରଦ୍ୱାର। ତେଣୁ ତୁରନ୍ତ ଏହି କ୍ରସର ବନ୍ଦ କରିବାକୁ 23 ମାଇଲ ଗାଁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ରେଲୱେ ବାଲାଙ୍କର କାମ। ସିଏ କ୍ରସର ବସାଇଲେ ମନ ଇଚ୍ଛା, ତାପରେ ମନ ଇଚ୍ଛା ଗାଡ଼ି ମଟର ନେଲେ, ତାପରେ ମନ ଇଚ୍ଛା ସବୁ ବ୍ଲାଷ୍ଟିଂ କରାଇଲେ। ଆମର ଘର ପାଖରେ, ଘର ପାଖଟି ରେଲୱେ ରାସ୍ତା ଯାଉଛି ବୋଲି ସେ ବି ଆଉ କିଛି ତାଙ୍କର କିଛି ବେଖାତିର ହିସାବରେ ଚାଲିଛି କାମ। ତେଣୁ ବ୍ଲାଷ୍ଟିଂ କରି ଘର ଦ୍ୱାର ଭାଙ୍ଗି ଦେଇକି ଆଜବେଷ୍ଟ ବାଡ଼େ ଦେଖନ୍ତୁ ଏଇଟା କେମିତି ଫାଟି ଯାଇକି ସବୁ କେମିତି ଘର ଦ୍ୱାର ସବୁ ଆସିକି ଯେତେବେଳେ ଏସବୁ କଲେ, ଆମେ ବାଧ୍ୟ ହେଇକି କିଛି ଯାଇ ଅଲଗା ପଟେ ଆମେ କିଛି ତାର ବାସସ୍ଥାନ ନେଇକି ଅଛୁ ଆଉ କ'ଣ।
ଆଉ ଧୂଳି ଗୁଣ୍ଡ ସବୁବେଳେ କସର ଚାଲିଲା, ଘରକୁ ଆମର ଧୂଳି ଗୁଣ୍ଡ ଆସିଲା। ଧୂଳି ଗୁଣ୍ଡରେ ଆମର ପାଣି କାଞ୍ଜି ଭାତ ଖାଇବାରେ ବି ପଡ଼ିଯାଉଛି ପଥର ଗୁଣ୍ଡ। ଗାଡ଼ି ମଟର ସବୁବେଳେ ଚାଲିଲା ଆମ ଦୁଆର ମୁହଁ ବାଟେ। ପଥର ପଡ଼ିକିରି ବ୍ଲାଷ୍ଟ ହେଇକିରି ଇନେ ବ୍ଲାଷ୍ଟ କଲେ ଯେମିତି ପଥର ପଡ଼ିକି ଘର ଦ୍ୱାର ବି ଭାଙ୍ଗିଗଲା।
ବୌଦ୍ଧ ଜିଲ୍ଲା ଏବେ ପଥର ମାଫିଆଙ୍କ ସୁରକ୍ଷା ନଗରୀ। ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଣ୍ଠନ। ଟନେଲରୁ ବାହାରୁଥିବା ପଥରକୁ ରେଳ ଠିକା ସଂସ୍ଥା ବିନା ଅନୁମତିରେ ନିଜେ ବ୍ୟବହାର କିମ୍ବା ବିକ୍ରି କରିପାରିବେ ନାହିଁ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ବିନା ଟ୍ରାନଜିଟ୍ ପାସ୍ରେ ଦୈନିକ ଜିଲ୍ଲା ବାହାରକୁ ଚାଲାଣ ହେଉଛି ହଜାର ହଜାର କ୍ୟୁବିକ୍ ଚିପ୍ସ ଏବଂ ମେଣ୍ଟାଲ। ନିୟମ ଅନୁସାରେ ଜିଲ୍ଲାର କେଉଁ ପଥର କ୍ୱାରିରୁ କେତେ ପଥର ଉତ୍ତୋଳନ ହୋଇଛି, କ୍ରସରରେ ସେଥିରୁ କେତେ ପରିମାଣର ଚିପ୍ସ, ମେଣ୍ଟାଲ ଏବଂ ବଜୁରୀ ଉତ୍ପାଦନ ହୋଇ ବ୍ୟବହାର ହେଉଛି, କେବେ କେଉଁଠାକୁ କେତେ କ୍ୟୁବିକ୍ ମ୍ୟାଟେରିଆଲ ଚାଲାଣ ହୋଇଛି, ତାର ସଠିକ୍ ହିସାବ କାହା ପାଖରେ ନାହିଁ। ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ 5ଟି କ୍ରସର ଥିବାବେଳେ କେବଳ ହରଭଙ୍ଗା ବ୍ଲକରେ ଅଛି 8ଟି, ଯେଉଁଠାରୁ ବେଆଇନ ଭାବେ ଦୈନିକ ଟ୍ରକ୍ ଟ୍ରକ୍ ମେଣ୍ଟାଲ ଏବଂ ଚିପ୍ସ ଚାଲାଣ ହେଉଛି। ଧର୍ମକୁ ଆଖିଠାର ନ୍ୟାୟରେ ବର୍ଷକୁ କାଁ ଭାଁ କେତେବେଳେ କେଉଁଠି ଦୁଇ ଚାରିଟା ଭାରିଯାନକୁ ଓଭରଲୋଡିଂ ମାଲ ପରିବହନ କରୁଥିବା ଦର୍ଶାଇ ଅଳ୍ପ କିଛି ଫାଇନ୍ କାଟିଦେଇ ଏନଫୋର୍ସମେଣ୍ଟ ଟିମ୍ ତାର ଦାୟିତ୍ୱ ସାରିଦେଉଛି। ସେପଟେ ବର୍ଷ ସାରା ଧୃତରାଷ୍ଟ୍ର ଭଳି ହାତ ବାନ୍ଧି ବସି ପଡ଼ିଲେ ବି କହିବାକୁ କେହି ନାହିଁ। ହରଭଙ୍ଗା ବ୍ଲକ ଏନଫୋର୍ସମେଣ୍ଟ ଟିମ୍ ମୁଖ୍ୟ ତଥା ହରଭଙ୍ଗା ତହସିଲଦାରଙ୍କୁ ପଚାରିବାରୁ ସେ କେବଳ ତାଗିଦ କରିଥିବା କହିଛନ୍ତି। ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ଚିରାଚରିତ ଉତ୍ତର, ଆମେ ଦେଖିବୁ, ସେପରି କିଛି ହେଉଥିଲେ କାର୍ଯ୍ୟାନୁଷ୍ଠାନ ନେବୁ।
ଏଥିରେ କୌଣସି ଶିଳ୍ପ ନାହିଁ। ଶିଳ୍ପ କହିଲେ ଏଠି କିଛିଟା କ୍ରସର ଆଉ ଛୋଟମୋଟ ଜିନିଷକୁ ବୁଝାଉଛି। କ୍ରସର ଯେଉଁଟା ହେଉଛି, ଯେଉଁଟାକି ଆପଣଙ୍କର ପରମିସନ୍ ନେଇକରି କରାହେଉଛି, ଆଉ ଅନେକ ବିନା ପରମିସନ୍ରେ ବି ମଧ୍ୟ ବୌଦ୍ଧ ଜିଲ୍ଲାରେ କ୍ରସର ଚାଲିଛି, ଯେଉଁଠିକି ବଡ଼ ବଡ଼ ଠିକା ସଂସ୍ଥାମାନେ ବିନା ପରମିସନ୍ରେ ସବୁ କ୍ରସରର କାମ କରୁଛନ୍ତି। ସେମାନେ ନିଜେ ବ୍ୟବହାର ତ କରୁଛନ୍ତି, ସେଇଟା ଗୋଟେ ଅଲଗା କଥା ରହିଲା, କିନ୍ତୁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରିକି ବ୍ୟବସାୟିକ ସଂସ୍ଥା ପାଲଟିଛନ୍ତି।
ଏନଫୋର୍ସମେଣ୍ଟ ତ ସେଟା ମାଇନିଂକୁ ସେଟା ପଳେଇ ଯାଇଛି। ମାଇନିଂରେ ଯଦିଓ ମୁଁ ଚେୟାରମ୍ୟାନ୍ ଅଛି, ଆମେ ମଝିରେ ତିନିଥର ମୁଁ ଯାଇଛି, ନଦୀ ବେଡ଼କୁ ଯାଇଛି ଆଉ ସେ କ୍ରସରକୁ ୟୁନିଟ୍କୁ ବି ଯାଇଥିଲି, ସେ ତାଗିଦ ବି କରାହେଇଥିଲା। ନାଇଁ, ସେଟା ମାଇନିଂକୁ ଯାଇଛି, ମାଇନିଂ ସେଇଟା ବୁଝୁଛି, mining officer will be better.
ଗୋଟେ ୱିକ୍ ଭିତରେ ଆମେ ଗୋଟେ ଥର ଯାଇଥିଲୁ, ଯାଇକରି ଆମେ ତା ଉପରେ ଫାଇନ୍ ବି ଇମ୍ପୋଜ୍ କରାହେଇଛି। ମଝିରେ ଆଗରୁ ବି ଥରେ ଗୋଟେ ଫାଇନ୍ ଇମ୍ପୋଜ୍ ହେଇଥିଲା। ଆଉ ବର୍ତ୍ତମାନ ଆମେ ଦେଖୁଛୁ ତାଙ୍କର ସିଚୁଏସନ୍ ଦେଖିକରି ତାଙ୍କର କ'ଣ କ'ଣ ତାଙ୍କର ଷ୍ଟାଚୁଟାରୀ କ୍ଲିୟରାନ୍ସ ଅଛି କି ନାହିଁ, ସବୁ ଅଛି। ଆମେ ଚେକ୍ କଲା ପରେ ତା ନିୟମ ଅନୁଯାୟୀ ଆମେ ତା ଉପରେ ଆକ୍ସନ୍ ନେବୁ। ଆଉ
ତଦନ୍ତରେ ସୀମିତ ଏନଫୋର୍ସମେଣ୍ଟ ଟିମ୍ ଓ ଖଣି ବିଭାଗ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା। ବେଆଇନ ପଥର କାରବାରକୁ ରୋକିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରେଡ୍ ୟୁନିୟନ ଓ ଡ୍ରାଇଭର ମହାସଂଘର ବନ୍ଦ ଡାକରା ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଡିପୋରୁ ଟାଙ୍କିକୁ ପହଞ୍ଚି ପାରୁନାହିଁ ତେଲ। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଅନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ଆମ ପାଖରେ ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଏହି ଡ୍ରାଇଭରଙ୍କର ଧର୍ମଘଟ ଜାରି ରୁହେ ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଟ।
ଏଥିରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ଦରକାର। ଆମର କ୍ଷତିର ଏଯାଏଁ ଆକଳନ ହୋଇନି, ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ ବୋଲି ସଞ୍ଜୟ ଲାଟ କହିଛନ୍ତି। ତେବେ ବଡ଼ କଥା ହେଉଛି ଏ ଯେଉଁ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ଏବଂ ଡ୍ରାଇଭର ମହାସଂଘ, ଯେଉଁଥିପାଇଁ କି ତୈଳ ପରିବହନ ଗୋଟେ ପ୍ରକାର ରାଜ୍ୟରେ ପ୍ରଭାବିତ ହୋଇଯାଇଛି ଏବଂ ସଞ୍ଜୟ ଲାଟ ଯେତେବେଳେ ସୂଚନା ଦେଲେଣି ଆଜି ପାଇଁ ଏ ତେଲ ଯେଉଁ ମହଜୁଦ ଅଛି ଆଜି ଭିତରେ ସରିଯିବ ଏବଂ ଯେତିକି ତେଲ ଅଛି ଗୋଟିଏ ଦିନ ଯିବ ବୋଲି ପେଟ୍ରୋଲ ପମ୍ପ ମାଲିକ କହିସାରିଛନ୍ତି।
ପେଟ୍ରୋଲ ପମ୍ପ ଆଗରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଏବଂ କାଳେ ତେଲ ସରିଯିବ ଆଜି, ସେଥିପାଇଁ ସମସ୍ତେ ନିଜ ଗାଡ଼ିରେ ତେଲ ମଧ୍ୟ ପକାଉଛନ୍ତି। ଏବଂ ଇଏ ହେଉଛି ଜଗତସିଂହପୁର ଦୃଶ୍ୟ। ସରୋଜ, କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ଆଉ ଅନ୍ୟପଟେ ଦେଖନ୍ତୁ ରାଜ୍ୟରେ ଡ୍ରାଇଭର ମହାସଂଘର ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ତୈଳ ପରିବହନ। ଚାଳକଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଟ୍ରକ୍ କିମ୍ବା ଟ୍ୟାଙ୍କର ଗଡୁନି। ଏଥିଯୋଗୁଁ ଡିପୋରୁ ପେଟ୍ରୋଲ କିମ୍ବା ଡିଜେଲ ତେଲ ଟାଙ୍କିରେ ପହଞ୍ଚି ପାରୁନି, ତେଲ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଏଥିଯୋଗୁଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତେଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ସରିବାକୁ ବସିଲାଣି। ଆଉ ଯେଉଁ କେତେକ ସ୍ଥାନରେ ଅଛି ତାହା ଦିନେ କିମ୍ବା 2 ଦିନ ଭିତରେ।
सब्जी में डालें।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାଓବାଦୀଙ୍କ ଟାର୍ଗେଟରେ ନିରୀହ ଆଦିବାସୀ ନାବାଳକ ନାବାଳିକା। ହାତରେ ଧରାଇ ଦିଆଯାଉଛି ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର। ସରକାର ଏବଂ ପ୍ରଶାସନ ବିରୋଧୀ କାର୍ଯ୍ୟକଳାପ ପାଇଁ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାର ନାବାଳକ ନାବାଳିକାଙ୍କୁ ତାଲିମ ଦେଇ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା ଚଳାଇଛନ୍ତି ମାଓବାଦୀ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସରଣ୍ଡା ଜଙ୍ଗଲ ଭିତରର ଏକ୍ସକ୍ଲୁସିଭ ମାଓ ଟ୍ରେନିଂ କ୍ୟାମ୍ପର ଭିଡିଓ। ଆସନ୍ତୁ ଦେଖିବା।
ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଚାଲିଛି ମାଓବାଦୀଙ୍କ ତାଲିମ ଶିବିର। ନାବାଳକ ଏବଂ ନାବାଳିକାଙ୍କୁ ଦିଆଯାଉଛି ଟ୍ରେନିଂ। ହାତରେ ବନ୍ଧୁକ ଓ ରାଇଫଲ ଧରି ତାଲିମ ନେଉଛନ୍ତି ଟ୍ରେନିଂ ମାଓବାଦୀ। ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ଗରିବ ଆଦିବାସୀ ନାବାଳକ ଓ ନାବାଳିକାକୁ ନେଇ ସରଣ୍ଡା ଜଙ୍ଗଲରେ ଟ୍ରେନିଂ ଦେଉଛନ୍ତି ମାଓବାଦୀ। ଗୋଟିଏ ପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନକ୍ସଲ ଦମନ ଯୋଜନା ଚଳାଇଥିବା ବେଳେ ଝାଡ଼ଖଣ୍ଡ ସରକାରଙ୍କ ନାକ ତଳେ ଚାଲିଛି ନକ୍ସଲ ଟ୍ରେନିଂ। ଟପ୍ ମାଓ ନେତା ମିସିର ବେଶ୍ରା, ମୋଛୁ, ଅସୀମ ମଣ୍ଡଳ ଏବଂ ଅନମୋଲଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ଟ୍ରେନିଂ କ୍ୟାମ୍ପ।
ଏଇଟା ସବୁ ସତରେ କହିଲେ ଦୁର୍ଭାଗ୍ୟ କଥା। ଏଇଟା ଆମେ ଦେଖୁଥିଲୁ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପରେ ଛୋଟ ଛୁଆଙ୍କୁ କରାହେଉଥିଲା। ଏଇଟା ନକ୍ସଲରେ ନକ୍ସଲ ତାଙ୍କର ଅଧିକାର ପାଇଁ ଲଢ଼େଇ କରିକି ବୋଧେ ତାଙ୍କର ବାଟ ଟିକେ ବଦଳି ଯାଇଛି, ଯେଉଁଟା ଠିକ୍ ନୁହଁ। ଏ ଛୁଆଙ୍କର ଏ ଲାଇନ୍ରେ ଯିବାଟା ଠିକ୍ ନୁହଁ। ତାଙ୍କର ଏଜୁକେସନ୍ ଦରକାର ଆଉ ସେ ସମାଜ ବିଷୟରେ ଜାଣିବା ଦରକାର। କାହିଁ ଆଉ ଅଧିକାରଟା ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ରହିଛି, ଆମେ ସବୁ ପ୍ରକାର କରିବା। ତାପରେ ଏବେ ଡିଜିଟାଇଜେସନ୍ ହେଲା ପରେ ବହୁତ ଜିନିଷ ଚେଞ୍ଜେସ୍ ଆସିଛି, ତ ତାକୁ ସହଯୋଗ କରି କେମିତି ସମାଜଟାକୁ ଠିକ୍ରେ ଆମେ ଆଗକୁ ବଢ଼େଇ ପାରିବା ତା ବିଷୟରେ ଚିନ୍ତା କରିବା କଥା। ରାଦର ପିଲାଙ୍କୁ ଏ ଭିତରେ ଆଣିବାଟା ଠିକ୍ ନୁହଁ।
ଏଇଟା ସତ କଥା, କିଛି ଦିନ ବ୍ୟବଧାନ ପରେ ଆମ ସୀମାନ୍ତରେ, ସୁନ୍ଦରଗଡ଼ ସୀମାନ୍ତ ହଉ ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲ ଗତିବିଧି ବଢ଼ିଛି। ଆଉ ସେମାନେ ଗ୍ରାମବାସୀ, ସରଳ ଗ୍ରାମବାସୀଙ୍କୁ ବୁଝେଇବାରେ, ବିକାଶ ନାଁରେ, ବିଭିନ୍ନ କାର୍ଯ୍ୟ ନାଁରେ ବୁଝେଇକି ଏବଂ ସବୁ ବିଶେଷ କରି ତରୁଣ ପିଢ଼ିର ପିଲାମାନଙ୍କୁ ନେବାର ସମର୍ଥ ହେଉଛନ୍ତି। ଏଇଥିପାଇଁ ଯେ ଗୋଟେ ବିକାଶକୁ ସେମାନେ ଗୋଟେ ଢାଲ ଭଳି ବ୍ୟବହାର କରୁଛନ୍ତି ଯେ ବିକାଶ ହେଉନି ତୁମ ଅଞ୍ଚଳରେ, ଆମ ଅଭିଯାନରେ ସାମିଲ ହେଲେ ତୁମର ବି ଉନ୍ନତି ହେବ, ବିକାଶ ହେବ। ଏଇସବୁ ଜିନିଷ ହେଲେ ଲୋକମାନେ ସେଥିରେ ପ୍ରଭାବିତ ହେଉଛନ୍ତି, ସାଧାରଣ ସ୍ୱାଭାବିକ ଭାବେ ପ୍ରଭାବିତ ହେଉଛନ୍ତି।
ମାଓବାଦୀମାନେ ସେମାନଙ୍କ କାୟା ବିସ୍ତାର ପାଇଁ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲକୁ ଉପଯୁକ୍ତ ସ୍ଥାନ ବୋଲି ଧରି ନେଇଛନ୍ତି। ସଂଗଠନର ଟପ୍ ନେତାମାନେ ଆସି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳର ପିଲାଙ୍କୁ ନେଇ ହାଇ ପ୍ରୋଫାଇଲ୍ ଟ୍ରେନିଂ ଦେଉଛନ୍ତି। ଶତାଧିକ ନାବାଳକ ନାବାଳିକା ଟ୍ରେନିଂ ନେଉଛନ୍ତି। ବନ୍ଧୁକ ଚାଳନା ସହ ବିଭିନ୍ନ ଶାରୀରିକ ଟ୍ରେନିଂ ବି ଦିଆଯାଉଛି।
ନକ୍ସଲଙ୍କ ଟାର୍ଗେଟରେ ବର୍ତ୍ତମାନ ନାବାଳକ ନାବାଳିକା। ନକ୍ସଲଙ୍କର ସଂଗଠନକୁ ମଜବୁତ କରିବା ପାଇଁ ହାତରେ ଦିଆଯାଉଛି ବନ୍ଧୁକ। ବର୍ତ୍ତମାନ ଦେଖିବା ବାକି ରହୁଛି ସରଣ୍ଡା ଜଙ୍ଗଲରେ ଯେଉଁ ବଡ଼ ବଡ଼ ନକ୍ସଲମାନେ ରହିଛନ୍ତି ବା ନେତା ରହିଛନ୍ତି, ତାଙ୍କ ସଂଗଠନକୁ ନିପାତ କରିବାରେ କେବେ ସଫଳ ହେଉଛି ଓଡ଼ିଶା ଝାଡ଼ଖଣ୍ଡ ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ରବି ଋତୁର ଧାନ କିଣା ସରିଛି, କିନ୍ତୁ ବିବାଦ ତୁଟିନି। ରବି ଋତୁରେ 3,50,000 କ୍ୱିଣ୍ଟାଲ ଧାନ ଅମଳ ଲକ୍ଷ୍ୟ ଥିବାବେଳେ କିଣା ହୋଇଛି 5,50,000 କ୍ୱିଣ୍ଟାଲ ଧାନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ବିଧାୟକ।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣାକୁ ନେଇ ସାମ୍ନାକୁ ଆସିଛି ବିଚିତ୍ର ଚିତ୍ର। ଜିଲ୍ଲା କୃଷି ବିଭାଗର ତଥ୍ୟ ଅନୁଯାୟୀ ଚଳିତ ରବି ସିଜିନରେ ଧାନ ଅମଳ ଲକ୍ଷ୍ୟ ଥିଲା 3500 କ୍ୱିଣ୍ଟାଲ। ହେଲେ ଜିଲ୍ଲା ଯୋଗାଣ ବିଭାଗ ତଥ୍ୟ କହୁଛି ଜୁନ୍ 30 ସୁଦ୍ଧା 5,54,000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଏଭଳି ପରିସଂଖ୍ୟାନ ଜିଲ୍ଲା ପରିଷଦ ବୈଠକରେ ମିଳିବା ପରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ପ୍ରଶ୍ନ ଉଠାଇଛନ୍ତି। ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ସେ। ଗତ ମାସ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରୁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଯେ ବଲାଙ୍ଗୀର ଜିଲ୍ଲାର ଧାନ ମିଲ୍କୁ ବାହାର ରାଜ୍ୟର ଧାନ ଆସିବା ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ପରେ ଏତେ ପରିମାଣର ଧାନ କେଉଁଠୁ ଆସିଲା ବୋଲି ବିଧାୟକ କଳିକେଶ ନାରାୟଣ ପ୍ରଶ୍ନ ଉଠାଇଛନ୍ତି।
ମୋର ବେସିକ୍ କ୍ୱେଶ୍ଚନ୍ ଅଛି, ଯଦି ବଲାଙ୍ଗୀର ଜିଲ୍ଲାରେ 3.5 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି, 5.5 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି କେମିତି ହେଲା, କିଣା କେମିତି ହେଲା ମଣ୍ଡି ମାଧ୍ୟମରେ, ସେ ଜିନିଷଟାର ଉତ୍ତର ମୁଁ ଚାହୁଁଥିଲି। କିଛି ସାଟିସ୍ଫାକ୍ଟରି ଉତ୍ତର ଆସିପାରିଲାନି। ସେମାନେ ତାଙ୍କର ତଥ୍ୟ ଯାହା ଦେଇଛନ୍ତି ସେଟା ମଧ୍ୟ ଭୁଲ ଅଛି।
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଛତିଶଗଡ଼ର ଧାନ ଯାହା ମିଲମାନଙ୍କୁ ଆସିଛି ଏବଂ ଯେଉଁ ଗାଡ଼ି ସିଜ୍ କରାହେଇଛି ତାକୁ କୌଣସି ପ୍ରକାର ରାଜ୍ୟ ସରକାର ରିଲିଜ କରିବ ନାହିଁ। ଆଉ ଯେଉଁ ମିଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୋଧରେ ରାଜ୍ୟ ସରକାର ଖାଲି ବ୍ଲାକଲିଷ୍ଟ କରିବ ନାହିଁ, ତାଙ୍କର ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣାକିଣି ମେ 23ରୁ ଜୁନ୍ 30 ତାରିଖ ଯାଏଁ ଚାଲିଥିଲା। 11,018 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 5,54,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ବଳକା ଧାନ ନେଇ ଯୋଗାଣ ବିଭାଗର କିଛି କରିବାର ନାହିଁ। ପଞ୍ଜୀକୃତ ଚାଷୀଙ୍କର ଚାଷ ଗ୍ରାଉଣ୍ଡ ଜିରୋରେ ରାଜସ୍ୱ ସମବାୟ ବିଭାଗ ବୁଲି ଦେଖିଛନ୍ତି। ସାଟେଲାଇଟ୍ ସର୍ଭେ ପରେ ସେମାନଙ୍କୁ ଟୋକେନ୍ ପ୍ରଦାନ କରାଯାଇଛି। ସମସ୍ତ ଟୋକେନ୍ ଥିବା ଚାଷୀଙ୍କର ଧାନ ହିଁ କିଣାଯାଇଛି। ତେଣୁ ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ସେପଟେ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିବା, ବହୁ ବିଳମ୍ବରେ ମିଲର ଉଠାଇବା ଏବଂ ଚିରା ଅଖା ବସ୍ତା ଯୋଗୁଁ ହନ୍ତସନ୍ତ ହେବାକୁ ପଡ଼ିଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖରିଫ ଋତୁରେ ଖରାପ ଅଖା ବସ୍ତାକୁ ନେଇ ଦୁଇ ରାଜନୈତିକ ବିରୋଧୀ ତଥା ରାଜ ପରିବାର ଭାଇ ମୁହାଁମୁହିଁ ହୋଇଥିଲେ।
ଏଇଟା 8 ଦିନ 10 ଦିନ ଜୁଗି ରହିଯାଇଛୁ, ଗଜା କରି ଯାଉଛି। ଫଡ଼ନି ଫଡ଼ ଭିତରେ ଯେ ଅଛି ଦୁଇ ଲୋକ ଧରିଲେ ହେଉଛି।
ତାହେଲେ ଫେର ତ ବର୍ଷା ହେବା କି କେନ୍ତା ହେବା ଯେ ଫେର?
ଓଟା ତ ଚାପି ହଉଛି ଦେଖୁଛ, ଧାନ ତ ଯିବାର ନି ଥାଏ।
ଧାନ ତ ବହୁତ ମାନେ ପ୍ୟାକେଟ୍ ତ ବହୁତ ଫଟା ଫଟା ରହୁଛି ଆଜ୍ଞା। ମାନେ କେନ୍ ପ୍ୟାକେଟ୍ ଗୋଟେ ତାମାନେ ଯେତେ ବି ଭରୁଛି ସେମାନେ କ୍ଲିଅର କୌଣସି ପ୍ୟାକେଟ୍ ମାନେ 100ର ମାନେ 10ଟା ଖଣ୍ଡେ ଭଲ ପ୍ୟାକେଟ୍ ହେଉଥିବାର, ବାକି ସବୁ ଫଟା ଫଟା ପ୍ୟାକେଟ୍ ମାନେ ଆସୁଛି। ଆରୁ
ଜୁନ୍ 30 ତାରିଖରେ ଆମର ରବି ଧାନ ପ୍ରକ୍ରିୟା କ୍ରୟ ପ୍ରକ୍ରିୟା ଶେଷ ହୋଇଛି। ଆମ ଜିଲ୍ଲାରେ 5,52,615 କ୍ୱିଣ୍ଟାଲ 41 କିଲୋ ଧାନ 10,986 ଚାଷୀଙ୍କ ପାଖରୁ କିଣାଯାଇଛି। ୟା ବାଦ ପୁଣି ସାଟେଲାଇଟ୍ ଭେରିଫିକେସନ୍ ହେଲା। ସାଟେଲାଇଟ୍ ଭେରିଫିକେସନ୍ରେ ବି ମଧ୍ୟ କଟିଲା ପରେ ଯାହା ଫାଇନାଲ୍ ରହିଲେ ସେ ଫାଇନାଲ୍ ହେଉଛି 11,138। ତେଣୁ ଦୁଇ ପ୍ରକାରର ଭେରିଫିକେସନ୍ ହେଇଛି, ଗୋଟେ ହେଉଛି ଫିଜିକାଲ୍ ଭେରିଫିକେସନ୍, ଗୋଟେ ସାଟେଲାଇଟ୍ ଭେରିଫିକେସନ୍।
ବଲାଙ୍ଗୀର ଜିଲ୍ଲାରେ ସରକାରୀ ସ୍ତରରେ ରବି ଧାନ କିଣାକିଣି ସରିଲାଣି, ହେଲେ ଧାନ କିଣାରେ ସ୍ୱଚ୍ଛତାକୁ ନେଇ ଏବେ ବି ଲାଗି ରହିଛି ବିବାଦ। ଅମଳଠାରୁ ଅଧିକ 2 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହର ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଏବେ ବି ନାହିଁ ଯାତାୟାତର ସୁବିଧା। କେଉଁଠି ନାଳ ଉପରେ କାଠ ପୋଲ କରି ଲୋକେ ଯିବା ଆସିବା କରୁଛନ୍ତି ତ ଆଉ କେଉଁଠି ଭରା ନଈ ପାର ହେଉଛନ୍ତି। ବର୍ଷା ଦିନେ ଉପାନ୍ତ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡୁଛି। ଏମିତି ଏକ ଉପାନ୍ତ ଅଞ୍ଚଳ ହେଉଛି ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର 6ଟି ଗାଁ। ଏସବୁ ଗାଁରେ 600ରୁ ଅଧିକ ପରିବାର ରହୁଥିବା ବେଳେ ଯାତାୟାତର ଆଦୌ ସୁବିଧା ନାହିଁ। ବର୍ଷା ଦିନେ ବାଧକ ସାଜୁଛି ମାଦେପଙ୍ଗା ନାଳ।
କନ୍ଧମାଳ ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ରହିଛି ମାଦେପଙ୍ଗା ନାଳ। ଖରାଦିନେ ନାଳ ଡେଇଁ ଯାତାୟାତ କରନ୍ତି ଲୋକେ। ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ 6 ଖଣ୍ଡ ଗାଁ। ଯାତାୟାତ ଅସୁବିଧା ଯୋଗୁଁ ଏହି ନାଳ ଉପରେ ଗୋଟିଏ କାଠ ପୋଲ କରି ଲୋକେ ଯିବା ଆସିବା କରନ୍ତି। ବର୍ଷା ଦିନ ହେଲେ ରାସ୍ତା ନଥିବାରୁ ପଞ୍ଚାୟତରୁ ଚାଉଳ ଆଣିବା କଷ୍ଟ ହୁଏ। ରୋଗ ବ୍ୟାଧି ହେଲେ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼େ। ବଜାର, ହାଟ, ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗନ୍ତି ଏଠାକାର ଲୋକେ।
ସିଏ କହେ, ଦାଦି ତୁମର ପୋଲ ହେଇଯିବ ଏ ବର୍ଷ, ଇଏ କିଛି ଚିନ୍ତା ନାହିଁ, ଏମିତି କହିଲେ। ତାପରେ ଇଆଡ଼େ ମାଲାରେ ଗୋଟେ ହେଲା ଶଙ୍ଖ, ସେଇଠି ପାଇଁ ସେଇଠି ବେଶୀ ଟିକେ ଜନଗହଳି, ସେଥିପାଇଁ ସେଇଠିକି ବେଶୀ ଦୃଷ୍ଟି ଦେଲେ। ଆଉ ଆମର ଟିକେ ଦେଇନାହାନ୍ତି।
ଜଣେ, 2 ଜଣ, 4 ଜଣ ମିଶିକି ଯଦି ଆମେ 20 କେଜି ଚାଉଳ ଆଣିବୁ, 4 ଜଣ ଯାଉଛୁ, 5 କେଜି ଲେଖା ଧରିକି ଆଉଛୁ। ନହେଲେ ତ ଏଇଟା ଅତଡ଼ା ଖସ ବାଟ, ସେଇଟା ଖସି ଯାଉଛି, ଗୋଡ଼ ହାତ ଖଣ୍ଡିଆ ହେଉଛି। ଆଉ ଯଦି ଆମର ରୋଗୀମାନଙ୍କୁ, ମା ଭଉଣୀମାନେ ଯଦି ରାତି ଅଧରେ ଯଦି ଆମର ଜ୍ୱର ଫର ହେବ ବୋଲେ ସମସ୍ତେ ଗ୍ରୁପ୍ ହେଇକିରି 8 9 ଜଣ ଧରିକିରି ତାଙ୍କୁ ଧରିକିରି କାହିଁକି ଖଟରେ ନେବା କି କେମିତି ନେବା, ନେଇକିରି ସେଠି ଗଲେ କେଉଁ ଟେମ୍ପୁ ଆସିବ ବୋଲେ କ'ଣ ଆଇବ କହିଲେ ନ କହିଲେ ମଧ୍ୟ ଚାଲି ଚାଲି ମଧ୍ୟ ଯାଉଛନ୍ତି।
ଜୀବନକୁ ପାଣି ଛଡ଼ାଇ ବର୍ଷା ଦିନେ କାଠ ପୋଲରେ ଯାଆସ କରନ୍ତି ଲୋକେ। ମାଦେପଙ୍ଗା ନାଳରେ ଏବେ ବର୍ଷା ପାଣି ଭରି ରହିଛି। ମାର୍କାଲି, ସିକେରି, ଡେଡିସରୁ, ମାଦାପଙ୍ଗା, ଭୁଟୁକୁପଡ଼ା, ଶ୍ରୀହାପେଲି, ପଙ୍ଗା, କୁଟିପାଡ଼ା ଆଦି ଗାଁର ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ମାଦେପାଙ୍ଗା ନାଳ ଉପରେ ପୋଲ ନିର୍ମାଣ ସହିତ ପଙ୍ଗା ପଞ୍ଚାୟତକୁ ରାସ୍ତା ନିର୍ମାଣ ପାଇଁ ବହୁଦିନ ହେବ ଲୋକେ ଦାବି କରି ଆସୁଛନ୍ତି।
କିନ୍ତୁ ଆମ ପଞ୍ଚାୟତକୁ ଗଲା ରାସ୍ତାରେ ଗୋଟିଏ ନାଳଟେ ପଡ଼ିଛି। ସେ ନାଳରେ ଯେତେ ଚେଷ୍ଟା କଲେ ବି ସରକାର ଆମକୁ ସୁବିଧା ଦେଉନାହିଁ। କିନ୍ତୁ ଆମେ ସମସ୍ତଙ୍କୁ ଲେଖିକି ଦେଇଛୁ, ତଥାପି କିଏ ବି ଶୁଣିପାରିଲେ ନାହିଁ। ଆମେ ସମସ୍ତେ ଗାଁ ସାରା ମିଶିକି, ବାପା ମା ଭାଇ ବନ୍ଧୁ କୁଟୁମ୍ବ ମିଶିକି ସମସ୍ତେ କାଠ ବ୍ରିଜଟେ କରିଛୁ। ସେ କାଠରେ ବର୍ଷା ଟାଇମ୍ରେ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ବର୍ଷା ପାଣି ପକେଇକି କିନ୍ତୁ ସେ କାଠରେ ଶିଉଳି ଲାଗି ପଡ଼ୁଛି। କିନ୍ତୁ ଗଲା ଦିନ କିନ୍ତୁ ବହୁତ ଖସରି ଯାଉଛି, ଗୋଡ଼ ଯାକ ବାଇକ୍ ଯାକ ସବୁ ଖସରିକି ଯାଉଛି।
ବହୁତ ଯିବା ଆସିବା ଆମର ପଞ୍ଚାୟତ ଯିବା ପାଇଁ ବି ଅସୁବିଧା, ଆଉ ଚାଉଳ ନେଇଯିବା ପାଇଁ ବହୁତ ଅସୁବିଧା। ଆମେ ବଡ଼ କଷ୍ଟରେ ଚଳୁଛୁ। ମେଡ଼ିକାଲ ଯିବା ବି ଆମର ଏଇଟା ରାସ୍ତା, ଏ ବ୍ରିଜ୍ ଗୋଟେ ଦେଲେ ଆମକୁ ଭଲ ହୁଅନ୍ତା। ଆଉ ଆମ ଗାଁରେ ତ କହୁଛି କରେଣ୍ଟ ବି ଯାଇନି, ଏମିତି ଅନ୍ଧାରିକା ଅଛୁ। ଯିବା ପାଇଁ ରାସ୍ତା ବାଟ ବି ଅସୁବିଧା। ନିଜ ଖର୍ଚ୍ଚରେ ଆମେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଏଇଟା ମିଳିମିଶିକି କରିଛୁ ଆଜ୍ଞା।
ବ୍ରିଜ୍ ପାଇଁ ରହିଛି ଦାବି, ଶୁଣୁନାହିଁ ଜିଲ୍ଲା ପ୍ରଶାସନ। ବାଧ୍ୟ ହୋଇ କରିଛନ୍ତି କାଠ ବ୍ରିଜ୍। ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଗ୍ରାମବାସୀ। ରୋଗୀ ସେବା ହେଉ କିମ୍ବା ପଞ୍ଚାୟତରୁ ଚାଉଳ ଆଣିବା, ରାସ୍ତା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ଖଣ୍ଡେ ଏବଂ ବ୍ରିଜ୍ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।